ନମସ୍କାର, ଏମବିସି 360କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆସାମରେ ଦୁଇ ଅମୃତ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଜିରଙ୍ଗା ଏଲିଭେଟର କରିଡର କଲେ ଭିତ୍ତିପ୍ରସ୍ତର ସ୍ଥାପନ ସହ ପ୍ରକଳ୍ପର ଦେଲେ ଶୁଭ। ସେପଟେ ସଭାରୁ କଂଗ୍ରେସକୁ କଲେ ସିଧା ଟାର୍ଗେଟ। ପୁଣି ଟ୍ରମ୍ପଙ୍କ ଟାରିଫ ଝଟକା। 8 ନାଟୋ ସହଯୋଗୀ ଦେଶ ଉପରେ ଲାଗିଲା 10% ଟାରିଫ। ଫେବୃଆରୀ 1ରୁ ଲାଗୁ ହେବ 10% ଆମଦାନୀ ଶୁଳ୍କ। ସେପଟେ ଗ୍ରୀନଲାଣ୍ଡ ଦଖଲରେ ସହମତି ନ ଦେଲେ 25%କୁ ବଢ଼ିବ ଟାରିଫ। ଇଣ୍ଡିଗୋ ବିମାନକୁ ବଡ଼ ଝଟକା। 22 କୋଟି 20 ଲକ୍ଷର ଫାଇନ୍ ଲଗାଇଲା ଡିଜିସିଏ। ସିଇଓଙ୍କ ସମେତ ବଡ଼ ଅଧିକାରୀଙ୍କୁ ଚେତାବନୀ। ସେପଟେ ଦିଲ୍ଲୀ ବାଗଡୋଗ୍ରା ଇଣ୍ଡିଗୋ ବିମାନକୁ ବୋମା ଧମକ। କୁହୁଡ଼ି ସାଜିଛି କାଳ। ଉତ୍ତରପ୍ରଦେଶ ଆମରୋହରେ ଭୟଙ୍କର ଦୁର୍ଘଟଣା। ପଛକୁ ପଛ ପିଟି ହେଲେ 10 କାର ଆଉ ଟ୍ରକ୍, 12 ଆହତ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଚାରିଧାମକୁ ନେଇ ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ପଦକ୍ଷେପ। ବନାଇ ପାରିବେ ନାହିଁ ରିଲ୍ସ ଓ ଭ୍ଲଗ। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାର୍ମିକ ସ୍ଥଳଗୁଡ଼ିକରେ ମୋବାଇଲ ମନା। ଘନ କୁହୁଡ଼ି ସହ ବାୟୁ ପ୍ରଦୂଷଣରେ କଲବଲ ରାଜଧାନୀ ଦିଲ୍ଲୀ। 10 ମିଟରକୁ ହ୍ରାସ ପାଇଲା ଭିଜିବିଲିଟି, 400 ପାର କଲା ବାୟୁ ଗୁଣବତ୍ତା। ଆନନ୍ଦ ବିହାରରେ ସର୍ବାଧିକ AQI 489 record. Red ଜୋନ୍ରେ ଅଧିକାଂଶ ସହର। ସୁଭଦ୍ରା ଟଙ୍କା ମିଳିବା ତାରିଖରେ ହେଲା ପରିବର୍ତ୍ତନ। ନୂଆ ହିତାଧିକାରୀଙ୍କୁ ଆସନ୍ତା 22ରେ ମିଳିବ ଟଙ୍କା। 4,57,000 ନୂଆ ହିତାଧିକାରୀ ପାଇବେ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଜିରଙ୍ଗା ଏଲିଭେଟର କରିଡରର ଭିତ୍ତିପ୍ରସ୍ତର ସ୍ଥାପନା କରାଯିବା ସହ ଦୁଇ ଅମୃତ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୋଦି। ଆସାମର ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ଆସାମରେ ଡବଲ ଇଞ୍ଜିନ୍ ସରକାର ସଫଳ ହେଉଛି। ଏଥିସହ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ସେ କହିଛନ୍ତି, କଂଗ୍ରେସ ଦଶନ୍ଧି ଧରି ଶାସନ କରିବା ସମୟରେ ଭୋଟ ବଦଳରେ ଅନୁପ୍ରବେଶକାରୀଙ୍କୁ ରାଜ୍ୟରେ ଜମି ହସ୍ତାନ୍ତର କରିଛି। କଂଗ୍ରେସ କରିଥିବା ପାପକୁ ବିଜେପି ସରକାର ସଫା କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
आज आपके बीच असम के सामने मौजूद एक बड़ी चुनौती की भी चर्चा आवश्यक है। ये चुनौती है असम की पहचान बचाने की, असम की संस्कृति बचाने की। आप मुझे बताइए, असम की पहचान बचनी चाहिए कि नहीं बचनी चाहिए? ऐसा नहीं सबके सब जवाब दो। असम की पहचान बचनी चाहिए, नहीं बचनी चाहिए? आप सबकी पहचान बननी चाहिए कि नहीं बननी चाहिए? आपके पूर्वजों की विरासत बचनी चाहिए कि नहीं बचनी चाहिए? आज असम में बीजेपी सरकार जिस प्रकार घुसपैठ से निपट रही है, जिस प्रकार हमारे जंगलों को, ऐतिहासिक सांस्कृतिक स्थलों को, आप लोगों की जमीनों को अवैध कब्जों से मुक्त कर रही है।
ଆସାମ ପରେ ପଶ୍ଚିମବଙ୍ଗ ହୁଗୁଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳି ବାଲାଗଡ଼ରେ ଏକ ଆନ୍ତର୍ଜାତୀୟ ଜଳ ପରିବହନ ଟର୍ମିନାଲ ଏବଂ ଏକ ରୋଡ ଓଭରବ୍ରିଜ ସମେତ ବିସ୍ତାରିତ ବନ୍ଦର ଗେଟ୍ ସିଷ୍ଟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସଭାକୁ ସମ୍ବୋଧନ କରି କହିଛନ୍ତି, ବିହାରରେ ଜଙ୍ଗଲରାଜକୁ ବନ୍ଦ କରିଛି ବିଜେପି, ଆଉ ଏବେ ପଶ୍ଚିମବଙ୍ଗ ମଧ୍ୟ ଟିଏମସିର ମେଗା ଜଙ୍ଗଲରାଜକୁ ବିଦାୟ ଦେବାକୁ ପ୍ରସ୍ତୁତ ଅଛି।
भारत माता की जय। श्री राम कृष्ण देव जय, मां शारदा।
সিঙ্গুরের এই পবিত্র ভূমিকে আমার প্রণাম। अब जनता जनार्दन के दर्शन करने के लिए आया हूं और मैं तो देख रहा हूं, शायद पीछे लोग देख भी नहीं पाते होंगे। मैं अभी दोनों तरफ कोने पर जाकर देखा, दूर दूर तक लोग ही लोग हैं। ये उत्साह, ये जोश पश्चिम बंगाल की नई कहानी बता रहा है। और मैं देख रहा हूं बहुत बड़ी संख्या में माताएं बहनें आशीर्वाद देने आई है, किसान आए हैं, श्रमिक आए हैं और नौजवानों का जोश तो हम सब देख रहे हैं। एक ही आस लेकर के आए हैं कि हमें असली परिवर्तन चाहिए। हर कोई 15 वर्ष के महाजंगल राज को बदलना चाहता है।
ଇଣ୍ଡିଗୋକୁ ବଡ଼ ଝଟକା, 22 କୋଟି 20 ଲକ୍ଷର ଜୋରିମାନା ଲଗାଇଲା ଡିଜିସିଏ। ବିମାନ ଯାତ୍ରୀଙ୍କୁ ହଇରାଣ କରି ଦଣ୍ଡିତ ହେଲା ଇଣ୍ଡିଗୋ। ଡିସେମ୍ବର ମାସରେ ବିମାନ ସେବାରେ ବିଭ୍ରାଟ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ। ଗତବର୍ଷ ଡିସେମ୍ବରରେ ଇଣ୍ଡିଗୋ ଏକ ବଡ଼ ସଙ୍କଟର ସମ୍ମୁଖୀନ ହୋଇଥିଲା। ହଜାର ହଜାର ଉଡ଼ାଣ ବିଳମ୍ବିତ ଏବଂ ବାତିଲ ହୋଇଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ବହୁ ଅସୁବିଧାରେ ସାମ୍ନା କରିବାକୁ ପଡ଼ିଥିଲା। ଏ ମାମଲାରେ ଚାରିଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ଡିଜିସିଏର ତଦନ୍ତ ରିପୋର୍ଟ ଏବେ ପ୍ରକାଶ ପାଇଛି। ରିପୋର୍ଟରେ କାର୍ଯ୍ୟର ଅତ୍ୟଧିକ ଅପ୍ଟିମାଇଜେସନ, କ୍ରୁ ଏବଂ ବିମାନ ପାଇଁ ପର୍ଯ୍ୟାପ୍ତ ବ୍ୟାକଅପ୍ ନ ହେବା ଏବଂ ନୂଆ ଏଫ୍ଡିଟିଏଲ୍ର ନିୟମାବଳୀର ଠିକ୍ ଭାବେ କାର୍ଯ୍ୟକାରୀ ନ କରିବା କଥା କୁହାଯାଇଛି। ଅନ୍ୟପଟେ ଦିଲ୍ଲୀ ବାଗଡୋଗ୍ରା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି। ଲକ୍ଷ୍ନୌରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ବାଗଡୋଗ୍ରା ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ 6E6650କୁ ବୋମା ଧମକ ମିଳିଥିଲା। ବିମାନର ଶୌଚାଳୟରେ ଥିବା ଟିସୁ ପେପରରେ ବୋମା ସମ୍ପର୍କିତ ଏକ ବାର୍ତ୍ତା ମିଳିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ବିମାନଟି ଲକ୍ଷ୍ନୌରେ ଜରୁରୀକାଳୀନ ଅବତରଣ କରିବାକୁ ହୋଇଥିଲା। ବିମାନରେ 230 ଜଣ ଯାତ୍ରୀ ଥିଲେ। ଏସ୍ପି ରଜନୀଶ ବର୍ମାଙ୍କ ସୂଚନା ଅନୁଯାୟୀ ବିମାନରେ ଖୋଜାଖୋଜି କରାଯାଉଛି। ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ କରିବା ପରେ ତୁରନ୍ତ ବିମାନଟିକୁ ଆଇସୋଲେସନ ପରେ ପାର୍କିଂ କରାଯାଇଥିଲା। ବିପଦରେ ପୁଣି ବିଶ୍ୱ ଶାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 8 ନାଟୋ ସହଯୋଗୀ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। ଯଦି ଗ୍ରୀନଲାଣ୍ଡ ଦଖଲରେ ସହମତି ନ ମିଳେ, ତେବେ ଜୁନ୍ରୁ 25% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଗ୍ରୀନଲାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣକୁ ବିରୋଧ କରୁଥିବା ଡେନମାର୍କ ଓ ଅନ୍ୟ ୟୁରୋପୀୟ ଦେଶରୁ ସାମଗ୍ରୀ ଉପରେ 10% ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, Sweden, France, Germany, UK, Netherland, Norway, Denmark ଏବଂ ଫିନଲାଣ୍ଡ ଉପରେ ଆମଦାନୀ ଶୁଳ୍କ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଯଦି ଗ୍ରୀନଲାଣ୍ଡ ଦଖଲରେ ସହମତି ନ ମିଳେ, ତେବେ ଜୁନ୍ରୁ ଟାରିଫ 25%କୁ ବଢ଼ିବ। ଏପଟେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଗ୍ରୀନଲାଣ୍ଡରେ ବିରାଟ ଜନବିକ୍ଷୋଭ ଆରମ୍ଭ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିକୁ କ୍ଷମତାଚ୍ୟୁତ କରିବା କହିଛନ୍ତି। ଇରାନକୁ ଏବେ ନୂତନ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଇରାନରେ ହିଂସାତ୍ମକ ଅଶାନ୍ତି ସୃଷ୍ଟି କରିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଖାମେନି ଟ୍ରମ୍ପଙ୍କୁ ଅଭିଯୋଗ କରିବା ପରେ ଏହି ବିବୃତ୍ତି ଆସିଛି। ତେବେ ଖାମେନିଙ୍କ ଅଭିଯୋଗର ପ୍ରତିବାଦ କରି ଟ୍ରମ୍ପ କହିଛନ୍ତି ଯେ ଇରାନର ନେତୃତ୍ୱ ଭୟ ଏବଂ ହିଂସା ମାଧ୍ୟମରେ ଶାସନ କରୁଛି। ସେ କହିଛନ୍ତି, ଜଣେ ନେତା ଭାବରେ ସେ କ୍ଷମତାରେ ରହିବା ପାଇଁ ନିଜ ଦେଶକୁ ନଷ୍ଟ କରୁଛନ୍ତି ଏବଂ ହଜାର ହଜାର ଲୋକଙ୍କୁ ହତ୍ୟା କରୁଛନ୍ତି। ଚାରିଧାମକୁ ନେଇ ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ପଦକ୍ଷେପ। ଧାର୍ମିକ ସ୍ଥଳଗୁଡ଼ିକରେ ମୋବାଇଲ ଫୋନକୁ ନିଷିଦ୍ଧ କରାଯାଇଛି। ରିଲ୍ସ ଏବଂ ଭ୍ଲଗ କରିବାକୁ ନେଇ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ନେବା ଦ୍ୱାରା ବିବାଦକୁ ରୋକିବା ସହିତ ଭକ୍ତମାନେ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରିପାରିବେ। ତେବେ ବଦ୍ରିନାଥର ସିଂହଦ୍ୱାର ବାହାରେ ମୋବାଇଲ ଫୋନ୍ କଡ଼ାକଡ଼ି ନିଷେଧ କରାଯିବ। କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ପରିସରରେ ଭକ୍ତମାନଙ୍କୁ ମୋବାଇଲ ଫୋନ୍ ନେବାକୁ ମଧ୍ୟ ନିଷେଧ କରାଯିବ। ତେବେ ବଦ୍ରିନାଥ, କେଦାରନାଥ ମନ୍ଦିର କମିଟି ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଭକ୍ତମାନଙ୍କ ମୋବାଇଲ ଫୋନ୍ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ଏଥିସହ ଫେବୃଆରୀ ସୁଦ୍ଧା ଚାରିଧାମ ଯାତ୍ରା ପରିଚାଳନା ପାଇଁ ସମସ୍ତ ଜିଲ୍ଲାକୁ ପାଣ୍ଠି ପ୍ରଦାନ କରାଯିବ। କୁହୁଡ଼ି ସଜିଲା କାଳ। ଉତ୍ତରପ୍ରଦେଶର ଆମରୋହାରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଏନ୍ଏଚ୍ରେ ପଛକୁ ପଛ ପିଟି ହୋଇଛି 10ଟି କାର୍ ଏବଂ ଟ୍ରକ୍। ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଫଳରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଆହତଙ୍କୁ ହସ୍ପିଟାଲ ପଠାଇଥିଲେ। ଏଥିସହ ହଜାର ହଜାର କାର୍ ଏବଂ ଟ୍ରକ୍ ଅଟକି ରହିଥିବା ବେଳେ ଟ୍ରାଫିକ୍ ଜାମ୍ର ସମସ୍ୟା ଉପୁଜୁଥିଲା। ପୋଲିସ କ୍ରେନ୍ ସାହାଯ୍ୟରେ ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇଥିଲା। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ରାଜଧାନୀରେ ଘନ କୁହୁଡ଼ିରେ ଘୋଡ଼ାଇ ରହିଛି। ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବାୟୁ ପ୍ରଦୂଷଣ ଲୋକଙ୍କ ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଛି। ପରିସ୍ଥିତି ଏତେ ଭୟଙ୍କର ଯେ ସକାଳ 6ଟାରେ ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା 400 ଅତିକ୍ରମ କରିଥିଲା। ଆନନ୍ଦ ବିହାରରେ ସର୍ବାଧିକ AQI 489 record କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳରେ ଭିଜିବିଲିଟି 10 ମିଟରକୁ ହ୍ରାସ ପାଇଛି, ଯାହାଫଳରେ ଯାନବାହନରେ ରାସ୍ତାରେ ଘଷି ଘଷି ଯାନବାହନ ଚଳାଚଳ କରୁଛନ୍ତି। ଡ୍ରାଇଭରମାନେ ବିଶେଷ କରି ରାଜପଥ ଏବଂ ଫ୍ଲାଏଓଭରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନ୍ରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସୁଭଦ୍ରା ଟଙ୍କା ମିଳିବା ତାରିଖରେ ହୋଇଛି ପରିବର୍ତ୍ତନ। ଏଣିକି ଆଉ 18 ତାରିଖରେ ଟଙ୍କା ପାଇବେ ନାହିଁ ହିତାଧିକାରୀ। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଇଛି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତାର ଅର୍ଥରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗୋ ମାଫିଆଙ୍କୁ ନେଇ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର ଓ ଗୋଚାଳନା କରୁଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଯେଉଁମାନେ ଗୋଚାଳନା କରୁଥିଲେ କିମ୍ବା ଗୋ ତସ୍କରୀରେ ସାମିଲ ଥିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଖାପାଖି 5ଟି ଜାଗାରେ ରାଜ୍ୟରେ ଚଢ଼ାଉ କରାଯାଇଛି। ଅନେକ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଦେଖନ୍ତୁ, ଆମେ ପ୍ରଥମରୁ ବି କହିଥିଲୁ, ଏଇ ସରକାରରେ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଗୋଚାଲାଣ କରୁଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା, ଗୋମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 5ଟି ଜାଗାରେ ଓଡ଼ିଶାର ଚଢ଼ଉ କରାଯାଇଛି। ଯେଉଁମାନେ ଗୋମାଫିଆ ଥିଲେ ତାଙ୍କଠୁ ବହୁତ ସମ୍ପତ୍ତି ମଧ୍ୟ ଜବ୍ତ କରାଯାଇଛି, ସିଜ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ଏବଂ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଗରୁ ଯେଉଁଭଳି ଭାବରେ ଗତ ଦିନରେ ଗତ ସରକାରରେ ଯେ ରାଜନେତା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ରହିକରି ଗୋଚାଲାଣ କରୁଥିଲେ ଗୋମାଫିଆ ମାନେ, ସେମାନଙ୍କୁ ଏଇ ସରକାର କୌଣସି ସ୍ଥାନ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଯେଉଁ ପୋଲିସ ବିଭାଗକୁ ଆମେ ଅବଗତ କରେଇଛୁ, ଯେଉଁ ବିଭିନ୍ନ ଜାଗାରୁ ଗୋଚାଲାଣ ହେଉଛି ସେ ପଏଣ୍ଟ ଗୁଡ଼ାକରେ ଆମକୁ କେମିତି କଡ଼ା ସୁରକ୍ଷା ସହିତ ସେମାନଙ୍କୁ ଆମେ କେମିତି ଧରିବା ଏବଂ ଧରିଲା ପରେ ଦୃଢ଼ ପଦକ୍ଷେପ ନେବା, କଠୋରରୁ କଠୋର ଯାହା ଦଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରିବା।
ଖୁବ୍ ଶୀଘ୍ର ଟନେଲ ମଧ୍ୟ ଦେଇ ଗଡ଼ିବ ରେଳ। ଟନେଲ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୁଆଲ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ବୌଦ୍ଧ ଜିଲ୍ଲାରେ ଥିବା ଟନେଲର ପ୍ରାୟ 90% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାର୍ଯ୍ୟ ବାକି ରହିଛି। ଟନେଲ ମଧ୍ୟରେ ଟ୍ରାକ୍ ବିଛା କାର୍ଯ୍ୟ ସରିଥିବା ବେଳେ ଆଲୋକୀକରଣ କାର୍ଯ୍ୟ ମଧ୍ୟ ସରିଛି। ସେହିପରି ଅତି ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଇବା ଲାଗି ସାରିଛି SOS phone, ତାହା ସହ ରହିଛି ଫାୟାର ଆଡଜଷ୍ଟମେଣ୍ଟ। ଅନ୍ୟପଟେ ଟନେଲ ମଧ୍ୟରୁ ବାୟୁ ଚଳା ପ୍ରଚଳ ପାଇଁ ଲାଗିଛି ବଡ଼ ବଡ଼ ଫ୍ୟାନ୍। ଏ ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଜିଏମ୍। ତେବେ ଖୁବ୍ ଶୀଘ୍ର କାମ ସରିବ, ରେଳ ଗଡ଼ିବ ବୋଲି କହିଛନ୍ତି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ୱର ପଙ୍କୁଆଲ।
बहुत महत्वपूर्ण रेल परियोजना है, उसका जो कार्य चल रहा है, 300 किलोमीटर में से 201 किलोमीटर कमीशन हो चुका है, 75 किलोमीटर कमीशनिंग बाकी है। और ये 75 किलोमीटर वो स्ट्रेच है जिसमें बहुत सारी टनल्स हैं, 7 टनल्स हैं। हम लोग अभी टनल नंबर 7 में हैं और इसके अलावा 2 बड़े बड़े वायाडक्ट हैं। तो सबसे बड़ा वायाडक्ट 4.2 किलोमीटर का है।
ମଣ୍ଡିରୁ କିଭଳି ସଠିକ୍ ଭାବରେ ଧାନ ଉଠିବ, ଚାଷୀମାନେ କିଭଳି ସଠିକ୍ ମୂଲ୍ୟ ପାଇବେ ତାକୁ ନେଇ ସରକାର ଅନେକ ନିୟମ କରୁଛନ୍ତି। କିନ୍ତୁ ଅଧିକାଂଶ ମଣ୍ଡିରେ ପ୍ରଶାସନ ଅଧିକାରୀଙ୍କ ମନମାନି ଯୋଗୁଁ ଚାଷୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ସରକାରୀ ନିୟମକୁ ଫୁ କରି ଉଡ଼ାଇଛନ୍ତି ସୋସାଇଟି ସମ୍ପାଦକ ଓ ମିଲରମାନେ।
ମଣ୍ଡିରୁ କିଭଳି ସଠିକ୍ ଭାବରେ ଧାନ ଉଠିବ ଓ ଚାଷୀମାନେ କିଭଳି ସଠିକ୍ ମୂଲ୍ୟ ପାଇବେ ତାକୁ ନେଇ ସରକାର ଅନେକ ନିୟମ କରୁଛନ୍ତି। କିନ୍ତୁ ଅଧିକାଂଶ ମଣ୍ଡିରେ ପ୍ରଶାସନ ଅଧିକାରୀଙ୍କ ମନମାନି ଯୋଗୁଁ ଚାଷୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ସରକାରୀ ନିୟମକୁ ଫୁ କରି ଉଡ଼ାଉଛନ୍ତି ସୋସାଇଟି ସମ୍ପାଦକ ଓ ମିଲରମାନେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଧାନର କଟନୀ ଛଟନୀ ନ ହୋଇ ଚାଷୀଙ୍କୁ ଅଖା ସହ ନଚେତ୍ ଅଖାର ମୂଲ୍ୟ ଦେଇ ଧାନ ମିଲର ଉଠାଇବା ପରିବର୍ତ୍ତେ ମିଲରଙ୍କ ମନମାନି ଦେଖିବାକୁ ମିଳୁଛି। ଝୋଟ ଅଖା କିମ୍ବା ସୂତା ଅଖାରେ ଦେଲେ ମଧ୍ୟ 5 କେଜି 700 ଗ୍ରାମ କଟାଯିବାର ଧମକ ଦେଉଥିବା ବେଳେ ଚାଷୀମାନେ ହଟହଟା ହେଉଥିବା ଅଭିଯୋଗ ହୋଇଛି। ସୋସାଇଟି ସମ୍ପାଦକ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଚାଷୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଧାନ ମଣ୍ଡିରେ।
ଆମର କଦମ ମଠରେ ସବୁ ମିଟିଂ ହେଇଥିଲା। ସେ ମିଟିଂରେ 5 କେଜି ନାହିଁ କାଟ ହବ ବସ୍ତାକେ, ଆଉ କୁଇଣ୍ଟାଲକେ 5 କେଜି କାଟ ହବ, ଆଉ ଆମେ ଜରି ଅଖାରେ ଥିଲେ ଜରି ଅଖାରେ ନେବୁ, ସବୁ କଥା କହିଲେ। କହିଲା ବାଦେ ଏବେ ବର୍ତ୍ତମାନ ପୋଥି ଚେଞ୍ଜ ହେଇଗଲା।
ସୋସାଇଟିରେ ଆଜିକି ପ୍ରାୟ 30 ବର୍ଷ ହେଲା ସଭ୍ୟ ଅଛି, ଧାନ କାରବାର କରୁଛି। ମୁଖ୍ୟ ସମସ୍ୟା ହେଲା ସେକ୍ରେଟାରୀ ଆମକୁ କୋଅପରେସନ୍ କଲାନି, ଆମକୁ ଧମକ ଦେଲା, ତମେ ଜରି ଅଖାରେ ଝୋଟ ଅଖାରେ ଧାନ ଦେଲେ ତମର 5 କେଜି କାଟିକି ନେବୁ ବୋଲି କହିଲା।
ବସିକି ଚାଷୀ ବସିକି ମିଟିଂ ଫାଇନାଲ୍ କରିଥିଲେ। ଫାଇନାଲ୍ କଲା ପରେ ଯେଉଁ ଫାଇନାଲ୍ ଆସିଲା ସେଇ ଅନୁସାରେ ଧାନ ଗଲା। ଧାନ ଗଲା ପରେ ତାପରୁ ଯିଏ କହିଲା ମୁଁ ଏଫ୍କୁ ମାନ ଦେବି ବୋଲି, ମୁଁ କହିଲି ସୋସାଇଟି କହିଲି ମୋର ଏଫ୍କୁ ସୋସାଇଟି ଆଣ, ଆଣିଲା ପରେ ତୁମର ଏଫ୍କୁ ମାନ ଟେଷ୍ଟ ହେଇକିରି ଧାନ ଯିବ। ଏଫ୍କୁ ଗଲେ ତୁମର କେଜିରେ କାଟିବା ଦରକାର ନାହିଁ। ଚାଷୀ ଆଣିବ ଯାହିରେ ସୁତୁଲି ଅଖାରେ ଆଣୁ କି ଜରି ଅଖାରେ ଆଣୁ, ଯାହିରେ ଆଣୁଛି ଆଣୁ। ଆଣିଲା ପରେ ଏଇଠୁ ଯଦି ଏଫ୍କୁ ହେଲା ପରେ ମିଲର କିନ୍ତୁ ସେକ୍ରେଟାରୀ ଭର୍ତ୍ତି କରି
ସୋସାଇଟି ସମ୍ପାଦକ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଚାଷୀ ରାଜନେତା। ଅନ୍ୟପଟେ ଚାଷୀମାନଙ୍କ ଭିତରେ ଥିବା ଅସନ୍ତୋଷର ସମାଧାନ ଲାଗି ସବୁ ଅଫିସର ଆସିଥିଲେ। ଚାଷୀଙ୍କ ସମ୍ମୁଖରେ ଏଫଇକ୍ୟୁ ଟେଷ୍ଟ ଅନୁସାରେ ଧାନ ନିଆଯିବ ବୋଲି କହିଛନ୍ତି ଅଫିସର।
ବୁଗୁଡ଼ା ବ୍ଲକ ଏଇଟା କ'ଣ ବିରଞ୍ଚିପୁର ସୋସାଇଟି ସୋସାଇଟି କି ଧାନ ଟେଷ୍ଟିଂ ପାଇଁ ଆଜି ସାର୍ ଆମକୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ଆମର ଧାନ ଅଛି ମଣ୍ଡିରେ ଆଉ କମ୍ପ୍ଲେନ୍ ଅଛି ଟେଷ୍ଟିଂ କରିବା ପାଇଁ। କାଲି ଗୋଟେ କମ୍ପ୍ଲେନ୍ ଦେଇଥିଲେ, ଆମେ ଟେଷ୍ଟିଂ କରିବାକୁ ଆସୁଛୁ। ଆଉ ସେ ଆପ୍ଲିକେସନ୍ ହିସାବରେ ଆମେ ଟେଷ୍ଟିଂ କରିବାକୁ ଆସୁଛୁ। ଆଉ ଟେଷ୍ଟିଂ ବି ଧାନ କଲୁ ଏଠି। ଏଫ୍ଏକ୍ୟୁ ମାନେ ଧାନର ଆମର ଯେଉଁ ଆର୍ଦ୍ରତା ଦେଖିଲୁ, ଆର୍ଦ୍ରତା 13% ଅଛି, ଆମର 17% ପର୍ଯ୍ୟନ୍ତ ଏଫ୍ଏକ୍ୟୁ କ୍ୱାଲିଟି।
13 ବର୍ଷ ହେଲା ମଣ୍ଡି ଆରମ୍ଭ ହେଲା, ମଣ୍ଡିରେ ଧାନ ମୁଁ ଦେଇ ଆସିଛି। ଏବକୁ ଆମର ଚାଷୀ ମିଲିରେ ବୈଠକ ବସିଲା କଦମ୍ବ ମଠଠାରେ। ସେ ବୈଠକରେ ଜରିଅଖା ଏବଂ 5 କେଜି ଛିଡ଼ିଲା ଚାଷୀ ଏବଂ ମିଲର ସହ। ଆଜି ତାଙ୍କ ମନ ଇଚ୍ଛା କହିଲେ, ସବ୍ କଲେକ୍ଟର କହିଲା ଆଉ ସୁତୁଲି ଅଖା କରାଯାଉ। ସୁତୁଲି ଅଖା କଲେ ମଧ୍ୟ ଆମେ 5 କେଜି ଧାନ ନେବୁ। ସୁତୁଲି ଅଖା 550 ଗ୍ରାମ, ସେ ବାଟକୁ 150 ଗ୍ରାମ ଗଲା। ତିନିଟା ଅଖାରେ 450 ଗ୍ରାମ, ସେ ବାଟରେ 14 ଟଙ୍କା ଗଲା, ଏ ବାଟରେ 165 ଟଙ୍କା ଗଲା।
ମୋ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ଟା ପାଇଁ ବୋଲିକିରି ମୁଁ ତାଙ୍କ ସହିତ ମୋ ସହିତ ଡିସ୍ପ୍ୟୁଟ୍ ଥିଲା। ଯେଉଁ ଅଫିସରମାନଙ୍କୁ ସେମାନେ ଡକେଇଥିଲେ, ଯେହେତୁ କେବଳ ତାଙ୍କ ଭିତରେ ମୋ ଭିତରେ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ଟାକୁ ଆମେ ସମାଧାନ କରିବା ପାଇଁ ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ବସିକିରି ଆମର କ'ଣ ଡିସ୍ପ୍ୟୁଟ୍ ହେଇଛି ସେମାନେ ବୁଝାବୁଝି କରୁ ଚାଷୀଙ୍କୁ।
ଅନ୍ୟପଟେ ବିରଞ୍ଚିପୁର ମଣ୍ଡିରେ ହୋଇଥିବା ଚାଷୀ ଅସନ୍ତୋଷ ନେଇ ତହସିଲଦାରଙ୍କୁ ପଚରାଯିବାରୁ ସେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ଆୱାରନେସ୍ କରିଛୁ ଯେ ସେମାନେ ଝୋଟ ଅଖାରେ ଧରିକି ଆସିବେ ବା ମିଲର ତାକୁ ଝୋଟ ଅଖାରେ ଉଠେଇକି ନେବ। ଯେଉଁ ଚାଷୀମାନେ ସୋସାଇଟିକୁ ଆଣିବେ, ସୋସାଇଟିରେ ଏଫ୍ଏକ୍ୟୁ ମାନର ଟେଷ୍ଟ ହେବ। ସେଇଦିନ ଯାହା ଆପଣ ପଚାରୁଛନ୍ତି, ବିରଞ୍ଜପୁରରେ ସେଇଦିନ 2 ଜଣଙ୍କର ଏଫ୍ଏକ୍ୟୁ ଟେଷ୍ଟ କରିସାରିଲା ପରେ ସେଗୁଡ଼ାକ ପାସ୍ ହେଲା ଏବଂ ସେଗୁଡ଼ାକ ନିର୍ଦ୍ୱନ୍ଦ୍ୱରେ ଉଠାଯାଇଛି। ଯେଉଁ ଚାଷୀଙ୍କର ଏଫ୍ଏକ୍ୟୁ ନନ୍ ଏଫ୍ଏକ୍ୟୁ ଧାନ ଆସିଥିଲା, ତାଙ୍କୁ ଫେରସ୍ତ କରାଯାଇଛି ଏବଂ ତାଙ୍କୁ ସଫା କରି ଆଣିବାକୁ କୁହାଯାଇଛି, ଯେଉଁଟାକି ସେଇ ଧାନଟା ଆଜି ସେଇ ମଣ୍ଡିରେ ଆଜି ଉଠୁଛି।
ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲାଗି ସରକାର ବିଭିନ୍ନ ପ୍ରକାର ନିୟମ ମାନ ପ୍ରଣୟନ କରିବା ସହିତ କଡ଼ା ଆଭିମୁଖ୍ୟ ନେଉଥିବା ସତ୍ତ୍ୱେ ତଳ ସ୍ତରରେ ମିଲର ଓ ସୋସାଇଟି ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡୁଛନ୍ତି ନିରୀହ ଚାଷୀ। ଏହା ଉପରେ କେବେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.
ଆଜି ରାତିରୁ କମିବ ଶୀତ। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିଯିବ। ଏଥିପାଇଁ ପାରଦ ମଧ୍ୟ ଉପରମୁହାଁ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ରାତିରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10-11 ଡିଗ୍ରୀ ଉପରେ ରହିପାରେ। ପୁରୀ, ଗୋପାଳପୁର, ଭଦ୍ରକରେ 13ରୁ 14 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।